ନମସ୍କାର, ଓଡ଼ିଶା ଟ୍ରାଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା 5ର 10 ମୁଖ୍ୟ ଖବର।
ଝାରସୁଗୁଡ଼ା ରାମପୁର ଅଭାବନୀୟ ଘଟଣା। ଜିଅନ୍ତା ଜଳିଗଲେ ସ୍ୱାମୀ ଓ ସ୍ତ୍ରୀ। କୋଇଲା ଚୁଲିରୁ ନିଆଁ ଲାଗିଥିବା ପଡ଼ୋଶୀଙ୍କ ସୂଚନା। ଚିଲିକାର ଜହ୍ନିକୁଦା ଘାଟରେ ଅଧା ବୁଡ଼ିଲା ଭସାପୋଲ। ଯାତ୍ରୀ ପରିବହନରେ ଅସୁବିଧା। ଗୋଟିଏ ମାତ୍ର ଭସାପୋଲରେ ଚାଲିଛି ଯାତାୟାତ ବ୍ୟବସ୍ଥା। ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କ ଶାରଳା ଓ ଗୋରଖନାଥ ଦର୍ଶନ ପରେ କରିବେ ପ୍ରଚାର। ତିନି ଦଳ ହେଲେଣି ପ୍ରସ୍ତୁତ।
ରାଜଧାନୀରେ ଲାଗୁଛି ଡର। ସକାଳୁ ସକାଳୁ ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। କଟୁରୀ ଧରି ବୁଲିଲେ, ଗାଳିଗୁଲଜ କରି ଲୋକଙ୍କୁ ଧମକ। ଅଭିଯୋଗ ପରେ ସିସିଟିଭି ଜବତ କରି ପୋଲିସର ତଦନ୍ତ।
କୋଭିଡ-19 ସମୟରେ ଓଡ଼ିଶାକୁ କେନ୍ଦ୍ରର ସହାୟତା। 22,267 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର। ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଦେଶରେ ଦିନକରେ 73,000ରୁ ଅଧିକ ଆକ୍ରାନ୍ତ। 855 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 1,12,168କୁ ବୃଦ୍ଧି। ପ୍ରଭାବହୀନ ରେମଡେସିଭିର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ବଲାଙ୍ଗୀର ତେଲ ନଦୀକୁ ଦୁଇ ଯୁବତୀ ଡେଇଁବା ଘଟଣାର ନୂଆ ମୋଡ଼। ପ୍ରତ୍ୟକ୍ଷଦର୍ଶୀ ମିଳୁନଥିବାରୁ ଯୁବତୀଙ୍କୁ ନିଖୋଜ ନେଇ ସନ୍ଦେହରେ ପୋଲିସ। 20 କିଲୋମିଟର ଯାଞ୍ଚ ପରେ ମିଳୁନି ପତ୍ତା। ଅନୁଭବ ଓ ବର୍ଷାଙ୍କ ବିବାଦ ପ୍ରସଙ୍ଗ। ଦିଲ୍ଲୀ ପଟିଆଲା ହାଇକୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ପତ୍ନୀ ବର୍ଷାଙ୍କ କେସ୍ ଟ୍ରାନ୍ସଫର ଆବେଦନର ଶୁଣାଣି କରି କୋର୍ଟ ମିଡିଏଟରଙ୍କ ଦ୍ୱାରା ବୁଝାମଣା ପାଇଁ ନିର୍ଦ୍ଦେଶ। ରାଜଧାନୀରେ ପୁଣି ଆରମ୍ଭ ସେରୋ ସର୍ଭେ। 25ଟି ୱାର୍ଡରୁ 1500 ଲୋକଙ୍କର ହେବ ନମୁନା ପରୀକ୍ଷା। ସର୍ଭେ ପରେ ଜଣାପଡ଼ିବ କେତେ ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି। 2 ଦିନ ଧରି ଚାଲିବ ସେରୋ ସର୍ଭେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷ ବୟସରେ ପାଦ ଦେଇଛନ୍ତି ବିଜେଡି ସୁପ୍ରିମୋ। କିଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଲେ ଅଭିନନ୍ଦନ। ଓଡ଼ିଶା ଟ୍ରାଏଣ୍ଟ ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ସନ୍ଧ୍ୟା 5ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।